ଆକ୍ସନ ମୋଡରେ ବସ୍ତା ପୋଲିସ। ଚୋରା ଗାଡ଼ି ରାକେଟକୁ ଧରିବା ପାଇଁ ଗ୍ୟାରେଜ ଉପରେ ଅଚାନକ ଚଢାଉ, 20ରୁ ଉର୍ଦ୍ଧ୍ୱ ବାଇକ୍ ଠାବ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସମେତ ସାରା ଓଡ଼ିଶାରେ ଗାଡ଼ି ଚୋରି ମାମଲା ପୋଲିସ ବିଭାଗ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ତେବେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ବାଲେଶ୍ୱର ଟାଉନ ଥାନା ପୋଲିସକୁ ସଫଳତା ମିଳିଥିଲା। ଏକ ଡକାୟତ ଗ୍ୟାଙ୍ଗର 6 ଜଣଙ୍କୁ ଧରିବା ସହିତ ସେମାନଙ୍କଠାରୁ 17ଟି ଚୋରା ବାଇକ୍ ଜବତ କରିଛି। ତେବେ ପୂର୍ବରୁ ଗାଡ଼ି ଚୋରି ହେବା ନେଇ ଜିଲ୍ଲାର ବିଭିନ୍ନ ଥାନା ଓ ଫାଣ୍ଡିମାନଙ୍କରେ ଅଭିଯୋଗ ରହିଥିଲା। ଏହି କ୍ରମରେ ବସ୍ତା ପୋଲିସ ପକ୍ଷରୁ ବସ୍ତା ଥାନା ଅଧିକାରୀ ଗୋବିନ୍ଦ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଟୋଲଗେଟ୍ ବଜାରରେ ଥିବା ଏକ ବାଇକ୍ ମରାମତି ଗ୍ୟାରେଜ, ତାଙ୍କ ଘରେ ଓ ଅନ୍ୟ ଏକ ଦୋକାନ ଘର ଉପରେ ଅତର୍କିତ ଭାବେ ଚଢ଼ାଉ କରି ପାଖାପାଖି 20ରୁ ଉର୍ଦ୍ଧ୍ୱ ବାଇକ୍ ଗଚ୍ଛିତ ଥିବା ଠାବ କରିଥିଲା, ଯେଉଁଥିରେ କି କିଛି ବାଇକ୍ ଓଆର ନମ୍ବର ଥିବା ବେଳେ ଆଉ କିଛି ଓଡି ଏବଂ ପଶ୍ଚିମବଙ୍ଗ ନମ୍ବରର ଗାଡ଼ି ରହିଛି। ଆଉ କିଛି ବାଇକ୍, ସ୍କୁଟି ନମ୍ବର ବିହୀନ ଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଗ୍ୟାରେଜ ମାଲିକ କହିଛନ୍ତି କି ବାଇକ୍ ଗୁଡ଼ିକୁ ଲୋକମାନେ ମରାମତି କରିବାକୁ ଦେଇ ଦୀର୍ଘ ଦିନ ହେବ ନେଇନାହାନ୍ତି। ସେଥିରୁ ଦୁଇ ଚାରୋଟି ଗାଡ଼ି ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ମରାମତି କରିବାକୁ ଦେଇ ଅବହେଳାରୁ ନେଇନଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିବା ବେଳେ ଅନ୍ୟ ଗାଡ଼ିଗୁଡ଼ିକର ଗାଡ଼ି ନମ୍ବର, ଇଞ୍ଜିନ୍ ଓ ଚେସିସ୍ ନମ୍ବରକୁ ଭିତ୍ତି କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ଉକ୍ତ ଚଢ଼ାଉ ଦ୍ୱାରା ଗାଡ଼ି ଚୋରା ରାକେଟ ଏବଂ ଅସାଧୁ ଗ୍ୟାରେଜ ମାଲିକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ପୋଲିସର ଏଭଳି ଚଢ଼ାଉକୁ ସାଧାରଣରେ ପ୍ରଶଂସା କରାଯାଇଛି। ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।